ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନ୍କୁ ସାଦର ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ମୁଁ ଭିଡ଼ିଓ ଦେଖେଇବି। ଆମ ବାଡ଼ିରେ ଦେଖନ୍ତୁ, ଗୋଟେ ପୋଖରୀ ଅଛି। ଏ ପୋଖରୀ ଚାରିକଡ଼ରେ ଗଛ ଗୁଡ଼େ ଭରପୁର ରହିଛି। ଫଳେ ଏତେ ଗଛ ରହିଲେ ଅବଶ୍ୟ ମାଛ ଚାଷ ପାଇଁ ଉପଯୁକ୍ତ ନୁହେଁ, କାରଣ ପର୍ଯ୍ୟାପ୍ତ ଖରା ପଡ଼ିପାରିବନି। କିନ୍ତୁ ଗଛ ଥିଲେ ମଧ୍ୟ ଏଠି ପର୍ଯ୍ୟାପ୍ତ ଖରା ପଡ଼ୁଛି। ତେବେ ପୋଖରୀଟାର ଗଭୀର ଆମର ଅଛି ଏଠି 10 ଫୁଟ ଅଛି ଏବଂ ଏଇଟା 40 ଫୁଟରେ 40 ଫୁଟ ଅଛି ତା'ର ଓସାର। ତାହେଲେ ଛୋଟ ପୋଖରୀଟାରେ ଆମେ ମାଛ ଛାଡ଼ିଛୁ। ଏବେ ସବୁ 50 ଗ୍ରାମ ଲେଖା ମାଛ ହେଇଥିଲେ। ଏଇଟା ଜୁଲାଇ ଫାଷ୍ଟ ଏଠୁ ଛଡ଼ା ଯାଇଛନ୍ତି। ଏବଂ ସେଥିରେ ଆମେ କ'ଣ କରୁଛୁ ନା, ପ୍ରଥମେ ତାକୁ ଟ୍ରିଟମେଣ୍ଟ କରାଯାଏ। କେମିତି କରାଯାଏ ନା, ପ୍ରଥମରେ ତାକୁ ଦିଆଯାଏ ଟୋଲ ପିଡ଼ିଆ। ଟୋଲ ପିଡ଼ିଆ ପକାଇଦେଲେ ସବୁ ଶିକାରୀ ମାଛ ମରିଯାଆନ୍ତି, ଚେଙ୍ଗ, ଗଡ଼ିଶ ଇତ୍ୟାଦି, ବାଳିଆ ଯାହା ଥିବେ ସବୁ ମରିଯିବେ। ଅବଶ୍ୟ ଇଏ ଶୁଖି ଯାଇଥିଲା, ତେଣୁ ଆମେ ଟୋଲ ପିଡ଼ିଆ ଟ୍ରିଟମେଣ୍ଟ କରିନଥିଲୁ। କିନ୍ତୁ ପାଣି ହେଲା ପରେ ଏଥିରେ ଚୂନ ପକାଇ ଦେଇଥିଲୁ ତା'ର ପିଏଚ୍ଟା ସୁଧାର କରିବା ପାଇଁ, କାରଣ ଏଠି ପିଏଚ୍ଟା ଆମର 6ରୁ 7.5 ଭିତରେ ରହିବା ଦରକାର ପିଏଚ୍ ମାଛ ଚାଷ ପାଇଁ ଯେଉଁଟା ଉପଯୁକ୍ତ। ତେଣୁ ଆମେ ବର୍ତ୍ତମାନ ଏଇ ପାଣିଟାରେ ପକାଇଥିଲୁ ଚୂନ। ବର୍ତ୍ତମାନ ତା'ର ପିଏଚ୍ କ'ଣ ଅଛି ଆମେ ସେଇଟା ଆପଣଙ୍କୁ ଦେଖେଇବୁ। ଦିଅନ୍ତୁ, ଏଇଟା ହେଉଛି ଗୋଟେ ପିଏଚ୍ ଇଣ୍ଡିକେଟର। ଦେଖନ୍ତୁ, ପିଏଚ୍ ଇଣ୍ଡିକେଟର ଗୋଟେ ଅଛି। ଏଇଟା ଗୋଟେ ଗ୍ଲାସ୍, କାଚ ଗ୍ଲାସ୍। ମୁଁ ନେଉଛି ପାଣି ଆଣିବି ପୋଖରୀରୁ। ବର୍ତ୍ତମାନ ଦେଖିବି ଯେ ୟାର ପିଏଚ୍ ବର୍ତ୍ତମାନ କେତେ ଅଛି। ଆମେ ଏଇଟା ଏଇଠି ଦେଖିବା। ଦେଖନ୍ତୁ, ପୋଖରୀରୁ ମୁଁ ପାଣି ଆଣିଛି, ପ୍ରାୟ 20 ଲିଟର ପାଖାପାଖି ହେବ। ଏବଂ ଏଥିରେ ଯେଉଁ ପିଏଚ୍ ଇଣ୍ଡିକେଟର, ଏଇଠୁ ମୁଁ 4-5 ଟୋପା ପକାଇ ଦେଉଛି। ବର୍ତ୍ତମାନ ତାକୁ ମୁଁ ହଲେଇ ଦେଲି। ହଲେଇଲା ତା ରଙ୍ଗଟା ଦେଖନ୍ତୁ କେଉଁ ରଙ୍ଗ ଆସୁଛି। ଏଇ ରଙ୍ଗଟା ଦେଖନ୍ତୁ, ଏଇ ରଙ୍ଗ ସାଙ୍ଗେ ସମାନ ଅଛି, ଯାହାର କି ପିଏଚ୍ 6.5। ତେଣୁ 6.5 ଯଦି
7.5 ଅଛି।
7.5 ଭିତରେ ରହିବା କଥା 6ରୁ। ତେଣୁ ସିଏ ଠିକ୍ ଅଛି। ଆଉ ଟିକେ ତା'ର ପିଏଚ୍ର ସୁଧାର ଆସିବ। ବର୍ତ୍ତମାନ ଦେଖନ୍ତୁ, ୟା ପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଇ ଯେଉଁ ପଣ୍ଡ କଲଚରଟା ଆମର ଏଇ ପୋଖରୀ ପାଇଁ 250 ଗ୍ରାମ ଏଠି ମିଶେଇକି ପଡ଼ିବା କଥା। ଏଇଟା ପଣ୍ଡ କଲଚର କାହିଁ ପକାଯାଏ ନା, ମାଛମାନଙ୍କର ଖାଦ୍ୟ ହେଲା ପ୍ଲାଙ୍କଟନ୍। ମାନେ ଯେଉଁ ଶିଉଳି ଯେଉଁ ଦେଖୁଛନ୍ତି ଆପଣ, ଶିଉଳି ହେଲା ପ୍ଲାଙ୍କଟନ୍। ଏଟା ଦୁଇ ପ୍ରକାର ପ୍ଲାଙ୍କଟନ୍, ଗୋଟେ ଜୁ ପ୍ଲାଙ୍କଟନ୍ ଆଉ ଗୋଟେ ଫାଇଟୋ ପ୍ଲାଙ୍କଟନ୍। ଶିଉଳିଟା ହେଲା ଫାଇଟୋ ପ୍ଲାଙ୍କଟନ୍। ଆଉ ଗୋଟେ ଜୀବ ଅଛନ୍ତି ଯେଉଁଟାକି ଛୋଟ ଛୋଟଟା ଦେଖାଯାଆନ୍ତି ଆଖିରେ, ଅତି ଛୋଟ ଛୋଟ କ୍ଷୁଦ୍ର ଜୀବ, ସେମାନେ ମଧ୍ୟ ଜୁ ପ୍ଲାଙ୍କଟନ୍ ଯାଆନ୍ତି। ସେଇଟା ମଧ୍ୟ ମାଛଙ୍କର ଖାଦ୍ୟ। ତେଣୁ ସେଇ ଖାଦ୍ୟଟା ବଢ଼ିବା ପାଇଁ ପଣ୍ଡ କଲଚରରେ ଗୋଟେ ଦିଆଯାଏ। ଏଇ ପଣ୍ଡ କଲଚର ଆମେ ଏଠି ଥରେ ପକେଇଛୁ, ଆଉ ଏ ବର୍ତ୍ତମାନ ପକେଇବା ଦରକାର ନାହିଁ। ତେଣୁ ଆଉ ପଛରେ ଆଉ ଟିକେ ଆଉ ମାସେ ଗଲେ ଆମେ ଆଉ 250, ଏଠି 250 ଗ୍ରାମ ପକେଇଦେବୁ। ତେଣୁ ବର୍ତ୍ତମାନ ତାର ରହିଲା ଆଉ କ'ଣ, ଲାଷ୍ଟ ରହିଲା କ'ଣ, ଏ ଯେଉଁ ଖାଦ୍ୟ ବଢ଼ିବା ପାଇଁ, ଏ ମାଛ ସବୁ ବଢ଼ିବା ପାଇଁ ଆମେ ତାର ଯେଉଁ ଫିସ୍ ଯେଉଁ ଫ୍ଲୋଟିଂ ଫିଡ଼୍, ମାନେ ତାଙ୍କ ଖାଦ୍ୟ ଯେଉଁ ଭାସମାନ ଖାଦ୍ୟ, ଏଇଟା ପାଣିରେ ଭାସିବ, ମାଛ ବାହାରିକି ଖାଇବେ। ଏଗୁଡ଼ାକ ଦେଲା ମାନେ ଆମେ ଦେଖିବା ଏଇ ପୋଖରୀରେ ଜାନୁଆରୀ ପରେ ପାଣି ଶୁଖିଯାଏ, କିନ୍ତୁ ଜାନୁଆରୀ ବେଳକୁ ଏ ମାଛ ସବୁ କେଜିଏ ଲେଖା ହେଇଯିବେ। ଆମେ ଏବେ ଏଇଟା ପକେଇକି ଦେଖୁଛୁ ଯେ ଆପଣମାନେ ଦେଖିବେ ମାଛମାନେ କେମିତି ଆସିକି ଅତି ଆନନ୍ଦରେ ତାକୁ ଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ମାଛ ସବୁ ଆସିକି ଖାଇବା ଆରମ୍ଭ କଲେଣି। ସାଙ୍ଗେ ସାଙ୍ଗେ ପକେଇବା ମାତ୍ରେ ମାଛ ଆସିକି ପହଞ୍ଚିଗଲେଣି। ପ୍ରାୟ ଗୋଟେ ମାସରେ, ଗୋଟେ ମାସ ଭିତରେ ମାଛ 250 ଲେଖା ହେଇସାରିଲେଣି। ଏ ଦେଖ, ମାଛମାନଙ୍କର ହଲଚଲ ଦେଖନ୍ତୁ, ପୋଖରୀ ଭିତରେ ମାଛ କେମିତି ଆସି ସେ ଦାନା ସବୁ ଖାଉଛନ୍ତି। ଦଳ ଦଳ ହେଇକି ମାଛ ଆସିଛନ୍ତି ଦେଖନ୍ତୁ, ସେମାନେ ସବୁ ଅତି ଆନନ୍ଦରେ ଯେଉଁ ଫ୍ଲୋଟିଂ ଫୁଡ଼ିକି ଖାଉଛନ୍ତି। ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯେଉଁମାନେ ନିଜ ବାଡ଼ିରେ ପୋଖରୀ ଅଛି ବା ପୋଖରୀରେ ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି, ଏହି ପଦ୍ଧତିରେ ମାଛ ଚାଷ କଲେ ସେମାନେ ନିଶ୍ଚିନ୍ତ ଭାବରେ ଭଲ ଲାଭ ପାଇପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ ଆଉ ଅନ୍ୟମାନେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ନମସ୍କାର।